ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ ସାହାଡ଼ା ଗ୍ରାମରେ ଗଢ଼ି ଉଠିଥିବା ସାହାଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବା ଶିକ୍ଷକ ଜୟନ୍ତ କୁମାର ରାଉତ ତାଙ୍କ ବୃତ୍ତିଗତ ଜୀବନରୁ ଅବସର ଗ୍ରହଣ କରିଛନ୍ତି।
ହଁ, ପରିଚୟ କ'ଣ ମ୍ୟାଡ଼ାମ୍ ଆପଣ?
ମୁଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ସାହାଡ଼ାର ଥିଲି, ଆସିଷ୍ଟାଣ୍ଟ ଟିଚର ଥିଲି। ଆ ପୂର୍ବରୁ ଯେଉଁ ଟିଚର ଥିଲେ ଆମର ହେମଲତା ବିଶ୍ୱାଳ, ଆମର HM ଥିଲେ, ସରକାରୀ ସହକାରୀ ଟିଚର ଥିଲି। ବର୍ତ୍ତମାନ ସିଏ ରିଟାୟାର୍ଡ଼ କଲା ପରେ ମୁଁ ଅଛି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜାନକୀପ୍ରଭା ନାୟକ। ସିଏ ଯେତେବେଳେ ଆର ବର୍ଷ 2025 ମସିହା ଫେବୃଆରୀ 28 ତାରିଖରେ ମ୍ୟାଡ଼ାମଙ୍କର ରିଟାୟାର୍ଡ଼ ହେଲା ପରେ ଆମର ନୂଆ ଭାବେ ବିଜୟ ସାର୍ ଆସି ଜଏନ୍ କରିଥିଲେ। ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଥିଲା ଆଉ ସେ ବହୁତ ଭଲ ଭଲ ଟିଚର ଜଣେ ଥିଲେ। ପିଲାମାନଙ୍କୁ ଯେମିତି ସ୍ନେହ ବତ୍ସଳ, ବହୁତ ଭଲ। ଆଉ ସେ ମୋର ବଡ଼ ଭାଇ ଭଳି ଥିଲେ ଏବଂ ଉପଦେଷ୍ଟା ମଧ୍ୟ ଥିଲେ।
ଅତୀତ ଦିନରେ ସାରଙ୍କ ସାଙ୍ଗରେ କି ପ୍ରକାର ମୁହୂର୍ତ୍ତ ବିତେଇଛନ୍ତି, ସେ ବିଷୟ କୁହନ୍ତୁ।
ନା, ସବୁ ପ୍ରକାର ଭଲ ସମୟ ତ କଟିଛି ସାର୍ଙ୍କ ସହିତ ଆମର। ଏମିତି ଆମ ସହିତ ତାଙ୍କର କୌଣସି ଦିନ କେବେ ବି ମନମାଳିନ୍ୟ ହେଇନି, କେବେ ବି ମନମାଳିନ୍ୟ ହେଇନି। ବହୁତ ଭଲ ସେ।
ଏହି ପରିପ୍ରେକ୍ଷୀରେ ସାହାଡ଼ାସ୍ଥିତ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ମନ୍ଦିର ପରିସରରେ ଜାନକୀ ପ୍ରଭା ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ମୁଳୁଗାଁ ପଞ୍ଚାୟତ ସରପଞ୍ଚ ଦଧିବାମନ ମଲ୍ଲିକ ଯୋଗଦେଇ ମତବ୍ୟକ୍ତ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ଅଲ୍ ଓସ୍ତା ସଭାପତି ଜୟନ୍ତ କୁମାର ମଲ୍ଲ, ସିଙ୍ଗିରି ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୌଭାଗ୍ୟ ପ୍ରସାଦ ମିଶ୍ର, ବିନୀତା ଦାସ, ପୁଷ୍ପିତା ଭୋଇ, ଅନୁସୟା ମହାନ୍ତି, ଅନିଲ କୁମାର ଦାସ, ମହେନ୍ଦ୍ରନାଥ ସ୍ୱାଇଁ, ଦିଲ୍ଲୀପ କୁମାର ବାରିକ, ସୁଜାତା ବେହେରା, ଜ୍ୟୋତିରଞ୍ଜନ ମହାନ୍ତି, ଦିଲ୍ଲୀପ କୁମାର ଦାସ, ବସନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଶିକ୍ଷାବିତ୍ ଜୟନ୍ତ କୁମାର ରାଉତ ଥିଲେ ଜଣେ ମିଷ୍ଟଭାଷୀ ଛାତ୍ରବତ୍ସଳ। ତାଙ୍କ ଶିକ୍ଷାଦାନ ଶୈଳୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣ ପାଇଁ ଆକୃଷ୍ଟ କରୁଥିଲା। ତତ୍ସହିତ ତାଙ୍କର ସୁମଧୁର ବ୍ୟବହାର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ଏକତାର ଡୋରିରେ ବାନ୍ଧି ରଖୁଥିଲା ବେଳେ ଜୟନ୍ତ ସାର୍ ଅଭିଭାବକମାନଙ୍କର ପ୍ରିୟ ଥିଲେ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଅଲ୍ ଓସ୍ତା ଆସୋସିଏସନ୍ ବାଲିକୁଦାର ସଭାପତି, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ସଭାପତି। ଆଜି ବହୁତ ଦୁଃଖର କଥା ଯେ ବିଜୟ ସାର୍ ଜଣେ ଉତ୍ତମ ଶିକ୍ଷକର ଆଜି ଅବସର ସମୟ। ଏହି ପରିପ୍ରେକ୍ଷୀରେ ଯେଉଁ ସଭାଟି ଆୟୋଜନ କରାହେଇଛି, ସେହି ସଭାରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହି କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସଂଗଠନର କର୍ମକର୍ତ୍ତା ସମସ୍ତେ ଆଜି ଉପସ୍ଥିତ। ସମସ୍ତେ ଦୁଃଖର ସହିତ ଅନେକ କଥା ମଧ୍ୟ ସାର୍ଙ୍କର ଗୁଣଗାନ କରିଛନ୍ତି। ଯାହା ହେଉ, ସାର୍ ଜଣେ ଉତ୍ତମ ଶିକ୍ଷକ ଭାବରେ ବାଲିକୁଦା ବ୍ଲକର ଗୁରୁ ଗୌରବ ସମ୍ମାନ ମଧ୍ୟ ସାର୍ ପାଇଛନ୍ତି। ସାର୍ଙ୍କୁ ମଧ୍ୟ ଏ ସଂଗଠନ ତରଫରୁ ଅନେକ ଥର ସହଯୋଗ ଲୋଡ଼ା ଯାଇଛି। ସେ ମଧ୍ୟ ସେଇ ସଂଗଠନକୁ ଅନେକ ସାହାଯ୍ୟ କରିଛନ୍ତି। ଶିକ୍ଷକମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବା ସମୟରେ ସାର୍ ମଧ୍ୟ ଆମ ସହିତ ଭୁବନେଶ୍ୱର, ଅନ୍ୟାନ୍ୟ ସ୍ଥାନମାନଙ୍କୁ ଯାଇଛନ୍ତି। ଜଣେ ଭଲ ଶିକ୍ଷକ, ଜଣେ ଭଲ ସଂଗଠକ ଆଜି ଆମ ଶିକ୍ଷାବୃତ୍ତିରୁ ଅବସର ନେଉଛନ୍ତି।
ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଛାତ୍ରଛାତ୍ରୀମାନଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।